ସାଂସଦ ବିଜେଡିର ହାତପାଠି ଖର୍ଚ୍ଚ କରିବାକୁ ନଥିଲା ଅନୁମତି। ସବୁ ସାଂସଦଙ୍କ ପାଣ୍ଠି ଖର୍ଚ୍ଚ ହେଉଥିଲା ଯାଜପୁରରେ। ଗୁମର ଖୋଲିଲା ବିଜେଡି ସାଂସଦଙ୍କର। କେମିତି ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିବା ପରେ ବି ହାତପାଣ୍ଠି ଖର୍ଚ୍ଚ ଉପରେ ରୋକ ଲାଗିଥିଲା, ତା ଏବେ ସ୍ପଷ୍ଟ। ସଜ ସଜ ରାଜ୍ୟସଭା ସାଂସଦରୁ ଇସ୍ତଫା ଦେବା ସହିତ ବିଜେଡି ଛାଡ଼ିଥିବା ମମତା ମହନ୍ତ ଏନେଇ ଗୁମର ଖୋଲିଲେ। କାରଣ ଯାଜପୁରରେ କେମିତି ଏତେ ମାତ୍ରାରେ ଏମ୍ପିଙ୍କ ଲ୍ୟାଣ୍ଡ ଫଣ୍ଡ ଖର୍ଚ୍ଚ ହେଲା, ତାହା ଏବେ ଚର୍ଚ୍ଚାର ବିଷୟ।
ବବି ଭାଇ ବି ନିଜେ ମୋତେ କହିଲେ ଯେ ସଂଗଠନରେ ଦିଆଯିବ। ଗୋଟେ କଥା କୁହନ୍ତି, ଆମେ କରିଛୁ, ସମାଜ କରିଛି କି?
4 ବର୍ଷରେ 11 ସାଂସଦ ଯାଜପୁରରେ ଖର୍ଚ୍ଚ କରିଛନ୍ତି 13 କୋଟି। ହୋସ୍ ଉଡ଼ାଇଦେଲା ତଥ୍ୟ। ମିଛ କହିନାହାନ୍ତି ମମତା, ଯାହା ସତ ସେଇଆ କହିଲେ। କାରଣ ନିଜ ଇଚ୍ଛାରେ ଟଙ୍କାଟିଏ ବି ଖର୍ଚ୍ଚ କରିପାରୁନଥିଲେ ମମତା। ଖାଲି ମମତା କାହିଁକି, ଦଳର କୌଣସି ସାଂସଦ ନିଜ ଇଚ୍ଛାରେ ଟଙ୍କାଟିଏ ଖର୍ଚ୍ଚ କରିପାରୁନଥିଲେ। କାରଣ ସେମାନେ ନିର୍ବାଚିତ ଜନପ୍ରତିନିଧି ଥିଲେ ସତ, ସ୍ୱାଧୀନତା ନଥିଲା। ଦଳର ମୁଣ୍ଡି ନେତାଙ୍କ କଥାରେ ସେମାନେ ଉଠବସ ହେଉଥିଲେ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏହା ପ୍ରମାଣ କରୁଛି। କେବଳ ମମତାଙ୍କ ସାଂସଦ ପାଣ୍ଠି ଖର୍ଚ୍ଚ ହେଉନଥିଲା ଯାଜପୁର ଜିଲ୍ଲାରେ। 4 ବର୍ଷରେ 11 ସାଂସଦ ଯାଜପୁରରେ ଖର୍ଚ୍ଚ କରିଛନ୍ତି 13 କୋଟି ଟଙ୍କାର ସାଂସଦ ପାଣ୍ଠି। ନଜର ପକାନ୍ତୁ କାହା କାହା ହାତ ପାଣ୍ଠି ଖର୍ଚ୍ଚ ହେଉଛି ଯାଜପୁରରେ। 2021-22ରେ ବିଜେଡିର ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସାଂସଦ ପାଣ୍ଠିରୁ ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣ ପାଇଁ ତିନିଟି କିସ୍ତିରେ ଯାଜପୁର ବିଡିଓଙ୍କ ନାଁରେ ମଞ୍ଜୁର ହୋଇଛି 25 ଲକ୍ଷ ଟଙ୍କା। ସେହିପରି ସାଂସଦ ମୁଜବିଲ୍ଲା ଖାଁ ଓରଫ ମୁନ୍ନା ଖାଁ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ସୁଭାଷ ସିଂଙ୍କ ସାଂସଦ ପାଣ୍ଠିରୁ ବି ଯାଜପୁର ବିଡିଓଙ୍କ ନାଁରେ ମଞ୍ଜୁର ହୋଇଛି ଟଙ୍କା। କେବଳ ଏହି ତିନି ସାଂସଦ ନୁହନ୍ତି, 2019-20ରେ ବିଜେଡି ସାଂସଦ ସସ୍ମିତ ପାତ୍ର, ପୂର୍ବତନ ସାଂସଦ ନରେନ୍ଦ୍ର କୁମାର ସ୍ୱାଇଁ, ଭାସ୍କର ରାଓ, ଅମର ପଟ୍ଟନାୟକ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସାଂସଦ ପାଣ୍ଠିରୁ ବି ଯାଜପୁରର ବିଭିନ୍ନ ପ୍ରକଳ୍ପ ପାଇଁ ଯାଜପୁର ବିଡିଓଙ୍କ ନାଁରେ ମଞ୍ଜୁର ହୋଇଛି କୋଟି କୋଟି ଟଙ୍କା। ସେହିପରି 2022-23ରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସୁଲତା ଦେଓଙ୍କ ସାଂସଦ ପାଣ୍ଠିରୁ ଯାଜପୁର ବ୍ଲକ ପାଇଁ ମଞ୍ଜୁର ହୋଇଛି ଅର୍ଥ, ଯାହା ଜଣାପଡ଼ିବା ପରେ ଏବେ ଚର୍ଚ୍ଚା।
ଯେତେ ମୁଁ ବବି ଭାଇଙ୍କୁ କହିବାକୁ ଚେଷ୍ଟା କରିଛି, ସେତେ ଅଣଦେଖା ହେଇଛି। ତୋ କଥା ହିସାବ କରିବା, କେବଳ ଭୋଟ ବ୍ୟାଙ୍କ ବଢ଼େଇବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ରାଜ୍ୟରେ 147 ବିଧାନସଭା, କେବଳ ଯାଜପୁରରେ ସମସ୍ତେ କାହିଁକି କରୁଥିଲେ ଟଙ୍କା ଖର୍ଚ୍ଚ? ଓଡ଼ିଶାରେ 147ଟି ବିଧାନସଭା ରହିଛି। ସବୁଠି ନିର୍ବାଚିତ ଜନପ୍ରତିନିଧି ବି ଅଛନ୍ତି। ହେଲେ କେବଳ ଯାଜପୁରରେ ସାଂସଦମାନେ ଯେଉଁପରି ଭାବରେ ହାତପାଣ୍ଠି ଖର୍ଚ୍ଚ କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। କଥା ହେଲା, ଯାଜପୁର ହେଉଛି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ନିର୍ବାଚନ ମଣ୍ଡଳୀ। ଆଉ ମମତା ମହନ୍ତ ସିଧାସଳଖ ଅଭିଯୋଗ କରିଥିଲେ, ବବି ଦାସଙ୍କ କହିବା ଅନୁସାରେ ସେ ଖର୍ଚ୍ଚ କରୁଥିଲେ ନିଜ ସାଂସଦ ପାଣ୍ଠି। ବବି ଯେଉଁ ପ୍ରକଳ୍ପ ପାଇଁ ସାଂସଦ ପାଣ୍ଠିରୁ ଅନୁଦାନ ଦେବାକୁ ନିର୍ଦ୍ଦେଶ ଦେଉଥିଲେ, ସେଥିରେ ଦସ୍ତଖତ କରୁଥିଲେ ମମତା। କଥା ହେଲା, ବିଜେଡି ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିଲାଣି, ଅର୍ଥାତ୍ କେତେବେଳେ କ'ଣ ହେଉଛି ତାହା କାହାକୁ ବି ଜଣା ନାହିଁ। ହେଲେ ମମତା ଇସ୍ତଫା ଦେବା ପରେ ଯେଉଁ ସଙ୍ଗୀନ ଓ ଗହନ କଥା କହିଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ରାଜନୀତିରେ ପଙ୍କ ପ୍ରବଳ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।